ଅଫିମ ଚାଷର ହବ୍ ପାଲଟିଗଲାଣି କି ଶିମିଳିପାଳ? 2 ବର୍ଷ ଭିତରେ 35 କୋଟିରୁ ଅଧିକ ଟଙ୍କାର ଅଫିମ ଚାଷ ନଷ୍ଟ। ଶୁକ୍ରବାର ଅଭୟାରଣ୍ୟର ତିନିଟି ସ୍ଥାନରେ ଅବକାରୀ ଓ ବନ ବିଭାଗର ରେଡ୍। ନଷ୍ଟ କରାଗଲା 70 ଲକ୍ଷରୁ ଅଧିକ ଟଙ୍କାର ଫସଲ। କାହିଁକି ଜାଣିପାରୁନି ବନ ବିଭାଗ, ଉଠିଲା ପ୍ରଶ୍ନ। ବ୍ୟାପୁଛି ଝାଡ଼ାବାନ୍ତି, 3 ଦିନରେ 100ରୁ ଅଧିକ ଆକ୍ରାନ୍ତ। ଅନୁଗୁଳ କଣିହାଁର ଗହମ ଗାଁରେ ଭୟର ବାତାବରଣ। ଆକ୍ରାନ୍ତଙ୍କ ଚିକିତ୍ସା ସହିତ ପାଣି ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗ ଟିମ୍। ଜନସ୍ୱାସ୍ଥ୍ୟ ଅଧିକାରୀ କହିଲେ 48 ଘଣ୍ଟାରେ ହେବ ନିୟନ୍ତ୍ରଣ। ସ୍ତ୍ରୀର ନିର୍ଯାତନା ସହି ନ ପାରି ଟ୍ରେନ୍ ଆଗକୁ ଡେଇଁଲେ କି ଯୁବକ? ଖୋର୍ଦ୍ଧା ଧଉଳିମୁହାଁ ଷ୍ଟେସନ ନିକଟରେ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁ ପୂର୍ବରୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ସ୍ତ୍ରୀ ନିର୍ଯାତନା ଦେଉଥିବା ନେଇ ଭିଡିଓ। ପୋଲିସର ତନାଘନା। ଲୁଟ୍ ପାଇଁ ଆସି ବୃଦ୍ଧାଙ୍କୁ ମାରିଦେଲେ। ଯାଜପୁର ବାଲିଚନ୍ଦ୍ରପୁର ଥାନା ଟିଗିରିଆ ଗାଁରେ ବୃଦ୍ଧାଙ୍କୁ ପିଟି ହତ୍ୟା। ଲୁଟେରାଙ୍କ ଆକ୍ରମଣରେ ଝିଅ ଆହତ। ମୁଖ୍ୟ ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା।